ହାଏ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଆଜି ଆମେ ଢାବା ଷ୍ଟାଇଲରେ ଦେଶୀ ଚିକେନ୍ ବନେଇବା। ଦେଖନ୍ତୁ, ଏଇଠି ମୁଁ କିଛି ପିଆଜ କାଟିକି ନେଇଛି, ଏଇଠି ରସୁଣ ନେଇଛି, ଅଦା ନେଇଛି, ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ତା ସାଥିରେ କିଛି ନେଇଛି, ଗୋଟା ଗରମ ମସଲା ନେଇଛି, ଜିରା ନେଇଛି। ଦେଖନ୍ତୁ, କିଛି କଞ୍ଚା ଲଙ୍କା ନେଇଛି। କଡ଼େଇରେ ମୁଁ ତେଲ ଗରମ କରିଛି। ତେଲ ଗରମ ହେଇଗଲା ପରେ ସେଠି ହାଲକା ଚିନି ପକାଉଛି କଲର୍ ହେବା ପାଇଁ। ଦେଖନ୍ତୁ, ମୁଁ କିଛି ଗୋଟା ଲଙ୍କା, କଞ୍ଚା ଲଙ୍କାକୁ ଫାଳ କରିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତାପରେ କଟା ହେଇଥିବା ପିଆଜକୁ ପକାଇଦେଲି। ଅଦା, ରସୁଣ, ଶୁଖିଲା ଲଙ୍କା, ଜିରାର ଗୋଟେ ପେଷ୍ଟ ବନେଇ ଦେଇଥିଲି, ତାକୁ ବି ଏଇଠି ପକାଇ ଦେଇଛି ମୁଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଚିକେନର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେବେ। ମୁଁ ଏକାଥରେ ଲୁଣଟା ପକାଇ ଦେଉଛି। ହଳଦୀ ମୁଁ ନେଇଛି, ହଳଦୀ କିଛି ନେଇଛି, ତା ସାଥିରେ ଲଙ୍କାଗୁଣ୍ଡ କିଛି ନେଇକି ଗୋଟେ ପାଣି ଦେଇକି ତାକୁ ଟିକେ ଗୋଳେଇ ଦେଇକି ରଖିଦେଉଛି। ତାକୁ ବି ପକାଇଦେଲି ଦେଖନ୍ତୁ ଏଇଠି। ତାପରେ ମସଲାଟିକୁ ମୁଁ ଭଲ ଭାବରେ ଗୋଳେଇ ନେଇଯାଉଛି। ଆପଣ ଭାବୁଥିବେ କି ମୁଁ ଶୁଖିଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କ'ଣ ପାଇଁ ଦେଲିନି? କାରଣ ଶୁଖିଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଲେ ଟିକେ ତରକାରୀଟା ଲାଗିଯାଏ, ତଳପଟୁ ଲାଗିଯାଏ, ତାକୁ ସବୁବେଳେ ଗୋଳେଇବା ପାଇଁ ହେବ। ଏଠି ପାଖାପାଖି ଆମର ମସଲା ହେଇ ଆସିଲାଣି। ସେଠି ମୋତେ ଭଲ ଲାଗେ ତ ସେଇଥିପାଇଁ ଟିକେ ମୁଁ କସ୍ତୁରୀ ମେଥି ସେଠି ପକାଇ ଦେଇଛି। ଏଠି ଦେଖନ୍ତୁ, ମୁଁ ଅଧଘଣ୍ଟା ପୂର୍ବରୁ ଦେଶୀ ଚିକେନକୁ ଗୋଳେଇ ଦେଇକି ସୋରିଷ ତେଲ, ଲୁଣ, ହଳଦୀ ଦେଇକି ତାକୁ ଗୋଳେଇ ଦେଇକି ରଖିଦେଇଥିଲି। ଏବେ ମୁଁ ମସଲା କମ୍ପ୍ଲିଟ୍ ହେଇଗଲା, ମସଲା ପୁରା ତିଆରି ହେଇଗଲା। ଏବେ ମୁଁ ତାକୁ ପକାଇ ଦେଇଛି ସେଠି ଚିକେନକୁ। ପକାଇ ଦେଇକି ତାକୁ ଦେଖନ୍ତୁ ଗୋଳଉଛି। ଏବେ 5ରୁ 10 ମିନିଟ୍ ତାକୁ ଢାଙ୍କୁଡ଼ା ଦେଇକି ଢାଙ୍କେଇ ଦେଲି, କାରଣ ଆଇଁଷ ପାଣିଟା ଗୋଟେ ବାହାରିବ, ସେ ତା ଦେହରୁ ସବୁ ପାଣି ମରିଯିବ। ଏବେ ଦେଖନ୍ତୁ, ପୁରା ପାଣି ତା ଦେହରୁ ପାଖାପାଖି ମରିଗଲାଣି। ଏବେ ମୁଁ ପ୍ରେସରରେ ତାକୁ ପକାଇ ଦେଇଛି, ପ୍ରେସରରେ ଦେଇଦେଲି। 3ଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କଲି। ତାପରେ ସିଟି ମାରିଲା ପରେ କାଢ଼ିଲି ତାକୁ। କାଢ଼ି ଦେଇକି ପୁଣି ଗୋଳେଇ ଦେଇକି ଆଳୁ ସେଥିରେ ପକାଇଦେଲି। ଆଳୁ ପକାଇ ଦେଇକି ପୁଣି ଆଉ ଥରେ ଗୋଳେଇଲି। ହାଲକା ତାକୁ ପାଣି ଦେଇଦେଲି, ପାଣିଟା ନଥିଲା ଆଉ। ପାଣି ଦେଇକି ତାକୁ ପୁଣି ଆଉ ଥରେ 2ରୁ 3ଟା ସିଟି ମାରିଦେଲି। ସାଙ୍ଗମାନେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ମଧ୍ୟ ପ୍ରେସ୍ କରିଦେବେ। ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବା ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ମୁଁ ଚିକେନକୁ ପ୍ରେସର କୁକରରୁ କାଢ଼ି ଦେଇକି କଡ଼େଇରେ ଢାଳି ଦେଇଛି। ଆବଶ୍ୟକ ପାଣି ଦେଇକି ରେଡ଼ି କରିଦେଲି ମୋର ଢାବା ଷ୍ଟାଇଲ୍ ଚିକେନ୍। ଯଦି